So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ସୁଷମ ଘନ ପଦାର୍ଥର କ୍ଷେତ୍ରଫଳ ଅନୁଶୀଳନୀ 5C part number 31 ଏବଂ question number 4, 5, 6, 7 and 8. So friends, without wasting much time, quickly let's go. ତ ଆଜି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, 5, 6, 7, 8। ତ ପ୍ରଥମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ତ ଯୋଉ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତଳେ ରେଡ୍ କଲର ବଟନ ଅଛି, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଚ୍ୟାନେଲ ସବସ୍କ୍ରାଇବ କଲେ ତମକୁ ଏମିତି ଭଲ ଭଲ ଭିଡିଓ ମିଳିପାରିବ। ଆଉ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ପିଲାମାନେ, ବେଲ୍ ଆଇକନ୍ ଉପରେ ପ୍ରେସ୍ କର, ଯାହାଫଳରେ କି ଯେବେ ବି କିଛି ଆମେ ନ୍ୟୁ ଭିଡିଓ ଅପଲୋଡ କରିବୁ, ସିଧାସଳଖ ନୋଟିଫିକେସନ ତମ ପାଖକୁ ପଳେଇ ଯିବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଯଦି ପିଲାମାନେ ପ୍ରିଭିୟସ ଭିଡିଓସ୍ ଦେଖିନାହ, ଲିଙ୍କ ମୁଁ I ବଟନରେ ଦେଇଦଉଛି କିମ୍ବା ଆମ ଚ୍ୟାନେଲର ଡେସ୍କ୍ରିପସନ ବକ୍ସରେ ସମସ୍ତ ଚାପ୍ଟର ଲିଙ୍କ ଥିବ, ତମକୁ ମିଳିଯିବ। କିମ୍ବା ତମେ ପ୍ଲେଲିଷ୍ଟକୁ ମଧ୍ୟ ଯାଇପାର, ପ୍ଲେଲିଷ୍ଟରେ ବି ସବୁ ଜିନିଷ ସେପାରେଟ ଡିଭାଇଡ ହେଇକି ଅଲରେଡି ଅଛି। ତ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି ବଡ ଅଛି, କିନ୍ତୁ କ୍ୱେଶ୍ଚିନ୍ର ଉତ୍ତର ବହୁତ ଛୋଟ ଅଛି। ତ କ୍ୱେଶ୍ଚିନ୍ ନମ୍ବର 4, ପ୍ରଥମେ କ୍ୱେଶ୍ଚିନ୍ଟିକୁ ଆମେ ପଢି ନେବା। ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମ। ଓକେ, ଏହାର ପାର୍ଶ୍ୱତଳ ଗୁଡ଼ିକ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ଖୁଣ୍ଟଟିର ଉଚ୍ଚତା ଯଦି 8 √3 ବର୍ଗ, ସରି, 8 √3 ସେଣ୍ଟିମିଟର ହେଲେ ଭୂମିର ବାହୁର ଦୈର୍ଘ୍ୟ କେତେ ହେବ ବୋଲି କ୍ୱେଶ୍ଚିନ୍ ଆମକୁ ପଚାରିଲା। ଦେଖ ପିଲାମାନେ, କହିଲା ଏ ଯୋଉ ଖୁଣ୍ଟ ଅଛି, ଖୁଣ୍ଟ ହଉଛି ଗୋଟେ ପ୍ରିଜମ ଆକୃତିର ଏବଂ ଏହାର ଭୂମି ହଉଛି ଏକ ସମବାହୁ ତ୍ରିଭୁଜାକାର ଭୂମି, ଅର୍ଥାତ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ମନେକର ପ୍ରତ୍ୟେକ ବାହୁ ଏ ହେଉ। ତାହେଲେ ଓକେ, ଏତିକି କଥା ହେଇଗଲା। ସେକେଣ୍ଡ ଧାଡ଼ି ଦେଖିବା। ଏହାର ପାର୍ଶ୍ୱତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ, 15 ପଇସା ହିସାବରେ ତ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ତାହେଲେ ମତେ କୁହ ପିଲାମାନେ, ୟାର ପାର୍ଶ୍ୱ ତଳର କ୍ଷେତ୍ରଫଳ କେତେ ହେଇଥିବ? ଦେଖ, ଗୋଟେ ସିମ୍ପଲ ଏକ୍ସାମ୍ପଲ ହଉଛି, ବଢିଆ ଛୋଟ ଏକ୍ସାମ୍ପଲ। ଗୋଟେ ଚକୋଲେଟର ଦାମ ମନେକର 5 ଟଙ୍କା। ତ 5 ଟଙ୍କା ହିସାବରେ ତମେ 100 ଟଙ୍କାର ଚକୋଲେଟ କିଣିଲ, ତ ସମୁଦାୟ କେତେଟା ଚକୋଲେଟ କିଣିଲ ନା 100 ଡିଭାଇଡେଡ 5, 20ଟି ଚକୋଲେଟ କିଣିଲ। ବୁଝିଲା? ଗୋଟେ ଚକୋଲେଟର ଦାମ ଯଦି 5 ଟଙ୍କା, ତମେ ଟୋଟାଲ ଯଦି 100 ଟଙ୍କାର ଚକୋଲେଟ କିଣିଲ, ତାହେଲେ କେତୋଟି ଚକୋଲେଟ କିଣିଲ ନା 100 ବାଇ 5, 20 ଟଙ୍କା। ଏଇ କଥା ବି ଏକ୍ଜାକ୍ଟ ସେମିତି ହିଁ ହବ। 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା, ତାହେଲେ କ୍ଷେତ୍ରଫଳ କଣ ହବ? 18 ଟଙ୍କା 90 ପଇସା, 18 ଟଙ୍କା 90 ପଇସା ବାଇ 15 ପଇସା। ତ ଆକୁ ଟଙ୍କାଟାକୁ ଆମେ ପଇସାରେ କନଭର୍ଟ କରିଦବା, 1890 ବାଇ 15। ଦେଖ, କ୍ୟାନସେଲ କର, 15 ଏକେ 15, 3 ରହିଲା 39, 15 ଦୁଗୁଣେ 30, 90 ରହିଲା, 15 16 90। ତ ଏଲ୍ କେତେ ଆସିଗଲା ଆମର? 126 ଏବଂ ଏକକ ଅଛି ସେଣ୍ଟିମିଟର, ତ ଇଏ ହବ ବର୍ଗ ସେଣ୍ଟିମିଟର। ପିଲାମାନେ, ଏଲ୍ ର ସୂତ୍ରଟି ଆମେ କଣ ଜାଣିଥିଲେ? ଏଲ୍ ର ସୂତ୍ରଟି ହଉଛି A plus B plus C ଗୁଣନ ଏଚ୍, ବା ଏଲ୍ ହଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା, ରାଇଟ୍? ସବୁଠୁ ଆପ୍ରୋପ୍ରିଏଟ ହଉଛି ଏଇ ଜିନିଷଟି, ଆଧାରର ପରିସୀମା ଗୁଣନ ଉଚ୍ଚତା। ଦେଖ, ଏଇ ଯୋଉ ସମବାହୁ ତ୍ରିଭୁଜାକାର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଯଦି ହୁଏ, ପିଲାମାନେ ଲେଖିଦେବା ପ୍ରଥମେ, ଏଲ ର ମୂଲ୍ୟ କଣ? A plus B plus C ଗୁଣନ ଏଚ୍, ଅର୍ଥାତ୍ ଆଧାର ପରିସୀମା ଗୁଣନ ଉଚ୍ଚତା। ଦେଖ ପିଲାମାନେ, ଯଦି ପ୍ରତ୍ୟେକ ସମବାହୁ ତ୍ରିଭୁଜାକାର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହୁଏ, ତାହେଲେ ଆମେ ଜାଣିଛେ ପରିସୀମାର ସୂତ୍ର କଣ? ପରିସୀମା ହଉଛି 3a, ପରିସୀମା ହଉଛି 3a। ତ ଆମେ ଲେଖିପାରିବା ଏଠି 3a ଗୁଣନ ଏଚ୍ କେତେ ଅଛି? ଏଚ୍ ପିଲାମାନେ ଏଇଠି ଦତ୍ତ ଅଛି 8 √3, 8 √3।
ଏଲ ର ମୂଲ୍ୟ କେତେ ଆସିଲା ଆମର? 126। ତ ବର୍ତ୍ତମାନ ଆମେ ଏ ର ମୂଲ୍ୟ ବହୁତ ସହଜରେ ନିର୍ଣ୍ଣୟ କରିପାରିବା, କିନ୍ତୁ ତା ପୂର୍ବରୁ 126 equal to 3a into 8। ପିଲାମାନେ, ରୁଟ୍ ଥ୍ରୀର ମୂଲ୍ୟ ଏଠି ଦେଇଛି 1.3/40। ପିଲାମାନେ, ଏଇଟା ଆକ୍ଚୁଆଲି ଟିକେ ଭୁଲ ଦେଇଦେଇଛି। କ'ଣ ହବା କଥା? ଏଇଦର 1.30/40 ହବା ଦରକାର। ତ ଆମେ ଶୂନ ଶୂନ କାଟିଦବା, ତ 1.3/4, ତ ଚାରି ଏକ ଚାରି, 7/4 ହବ ରୁଟ୍ ଥ୍ରୀର ମୂଲ୍ୟ। ତ ଟିକେ ବୁକ୍ରେ ତୁମର ଭୁଲ ଦେଇଦେଇଛି। ତ ରୁଟ୍ ଥ୍ରୀ କ'ଣ ହବ? 7/4। ବର୍ତ୍ତମାନ କ୍ୟାନସେଲ କରିବା ଏବଂ ଏ ର ମୂଲ୍ୟ, ଯାହାକି ଭୂମିର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତ ଏ କ'ଣ ହବ? 126, ଏପଟେ ତିନି ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? 1/3। 8 ଏପଟେ ଗୁଣନ ଅଛି, ସେପଟେ ଆସିଲେ କ'ଣ ହେଇଯିବ? 1/8। ଏବଂ 7/4 ହେଇଯିବ 4/7। ଠିକ ଅଛି, ବର୍ତ୍ତମାନ କ୍ୟାନସେଲ କରିବା। ତିନି ଏକ ତିନି, ତିନି ଚଉ 12, ତିନି ଦୁଗୁଣେ ଛଅ, ସାତ ଷୋହ 42, ଛଅ ଚଉ 24 ହେଲେ ଆଠ ତିରିକି। ତ ଅତଏବ ଏ ର ମୂଲ୍ୟ ଆସିଗଲା ତିନି ଏବଂ ଏକକ ହଉଛି ସେଣ୍ଟିମିଟର। ତ ଆମର ଫାଇନାଲି ଉତ୍ତର ଆସିଗଲା, ଯାହାକି ଭୂମିର ବାହୁର ଦୈର୍ଘ୍ୟ, ଯାହାକୁ ଆମେ ଏ ନେଇଥିଲେ, ଏ ଆସିଗଲା 3 ସେଣ୍ଟିମିଟର। ଏବଂ ଶେଷରେ ଅତଏବ ଲେଖିଦବ ଯେ ଭୂମିର ବାହୁର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ତ I Hope ବହୁତ ଇଜି କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 12 ମିଟର, 16 ମିଟର ଓ 20 ମିଟର ହେଲେ ପ୍ରିଜମଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ, ଏଇ କ୍ୱେଶ୍ଚିନ୍ଟି ଯେମିତି ଦେଇଛି, ପ୍ରଥମ କାମ ହଉଛି ଯାହା ବି କିଛି ଦତ୍ତ ଅଛି ତାକୁ ଆମେ ଲେଖିଦେବା। 18 ମିଟର ଉଚ୍ଚତା, ଅର୍ଥାତ୍ ଏଚ୍ ଦେଲା 18 ମିଟର। ଓକେ, ତ ତାପରେ ଯୋଉ ତ୍ରିଭୁଜାକାର ଭୂମି ଅଛି ତାର ବାହୁମାନଙ୍କର ଦୈର୍ଘ୍ୟ ଦେଲା, ଅର୍ଥାତ୍ ଏ, ବି ଏବଂ ସି ଦତ୍ତ ଦେଲା 12 ମିଟର, 16 ମିଟର, 20 ମିଟର। ତ ଏଇଭଳି ପ୍ରଶ୍ନ ଆମେ ଉଦାହରଣରେ ମଧ୍ୟ କରିସାରିଛେ। ଯୋଉ ପିଲାମାନେ ଭିଡିଓ ଦେଖିନ ପ୍ରିଭିୟସ ଭିଡିଓ, ମୁଁ ତ କହିବି ସେମାନେ ନିଶ୍ଚିତ ଭାବରେ ପ୍ରିଭିୟସ ଭିଡିଓ ଦେଖ। ସେମାନଙ୍କୁ ଲିଙ୍କ ତମ ଡେସ୍କ୍ରିପସନ ବକ୍ସରେ ମିଳିଯିବ କିମ୍ବା ପ୍ଲେଲିଷ୍ଟରେ ଯାଇକି ମଧ୍ୟ ତମେ ଦେଖିପାରିବ। ଓକେ ପିଲାମାନେ, ଏଇ କ୍ୱେଶ୍ଚିନ୍ ତ ବହୁତ ସହଜ, କିନ୍ତୁ ଏଇଠି ଗୋଟେ ଜିନିଷ ଜାଣିବାର ଅଛି। କଣ? ଯେତେବେଳେ ଆମେ ଡବ୍ଲୁ ନିର୍ଣ୍ଣୟ କରିବା, ଡବ୍ଲୁ ର ସୂତ୍ର କଣ ପିଲାମାନେ? L plus 2a। L ହଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଏ ହଉଛି ଆଧାରର କ୍ଷେତ୍ରଫଳ। ତ ଏଲ୍ ଯେତେବେଳେ ନିର୍ଣ୍ଣୟ କରିବା, ତାହା ତ ଆମେ ଇଜିଲି ନିର୍ଣ୍ଣୟ କରିଦେବା ଯେ A plus B plus C ଗୁଣନ ଏଚ୍। ଓକେ, ଫାଇନ୍। ଆମେ ପ୍ରଥମେ ଏଇଟା ବାହାର କରିଦେବା, ତାପରେ ଆମେ କହିବା ମୁଁ ଯୋଉ କଥା କହିବାକୁ ଚାହୁଁଥିଲି। ତ ଏଲ୍ କେତେ? A plus B plus C into H। A କେତେ? 12, ପ୍ଲସ୍ ବି କେତେ? 16, ପ୍ଲସ୍ ସି କେତେ? 20, ଗୁଣନ ଏଚ୍ କେତେ? 18। ତ 6 2 8, 2 1 3, 1 4, 48। ଓକେ, ସୋ 2 6 2 8, 2 1 3 1 4। ତ ଆସିଲା ଆମର କେତେ? 48 ଗୁଣନ 18। ତମେ ଏଇ କ୍ୱେଶ୍ଚିନ୍କୁ ଡାଇରେକ୍ଟ ମଧ୍ୟ କରିପାରିବ କିମ୍ବା ଯଦି ତମେ ଚାହିଁବ ତାକୁ ଯେମିତି ମୁଁ ସ୍ପ୍ଲିଟ୍ ଆଣ୍ଡ ମର୍ଜ ଅନୁସାରେ କରୁଥିଲି, ସେମିତି ମଧ୍ୟ ତମେ କରିପାରିବ। ଉତ୍ତର ଆସିଯିବ 864। ଯୋଉ 48 ଇଣ୍ଟୁ 18 ଅଛି, 18 କୁ ଭାବିଦିଅ 10 ପ୍ଲସ୍ 8 ଭାବିଦିଅ। ପ୍ରଥମେ 480 କରିଦେଲ, ତାପରେ ତମେ ଏଇଠି 48 ଇଣ୍ଟୁ 8 ଇଜିଲି କରିଦେଇକି 384 ହିସାବ କରିଦିଅ, ଆସିଯିବ ତମର 864। ତ କ୍ୱିକଲି ଆନ୍ସର ଯେମିତି ବାହାରି ପଡିବ। ଓକେ, ଫାଇନ୍। ଏଲ୍ ର କାମ ଆମେ ସରେଇଦେଲେ। ନେକ୍ସଟ ଯୋଉ କଥା ତମକୁ କହିବା ଚାହୁଁଥିଲି, ଏଇଠି ଯେତେବେଳେ ଆମେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଆଧାରର କ୍ଷେତ୍ରଫଳଟି ନିର୍ଣ୍ଣୟ କରିବା, ଅର୍ଥାତ୍ ଏ ନିର୍ଣ୍ଣୟ କରିବା, ସେତେବେଳେ ଆମେ ଫର୍ମୁଲା କଣ ପକାଉଥିଲେ ନା ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରୁଥିଲେ, ତାପରେ root over of S into S minus A into S minus B into S minus C ପକେଇକି ଆମେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରୁଥିଲେ। କିନ୍ତୁ ଏଇଠି ଟିକେ ପିଲାମାନେ ଦେଖ, ଯଦି ଆମେ ଏ ସ୍କୋୟାର, ପିଲାମାନେ ଏଠି ଏ ସ୍କୋୟାର କଣ ହବ? 12 ସ୍କୋୟାର ହଉଛି 144। ବି ସ୍କୋୟାର କଣ ହବ? 16ର ସ୍କୋୟାର ହଉଛି 256। ସି ସ୍କୋୟାର କଣ ହବ? 400। ଅର୍ଥାତ୍ ଆମେ କହିପାରିବା ଏ ସ୍କୋୟାରରେ ଯଦି ଆମେ ବି ସ୍କୋୟାରକୁ ଏଡ୍ କରିବା, ଆମର କଣ ଆସିବ? C square. ତ ଏଇଠି ଆମେ ଜାଣିଦେଲେ ଯେ ଏଇ ଯୋଉ ତ୍ରିଭୁଜଟି ଅଛି, ଯାହାକି ଭୂମିଟି ହଉଛି ଏକ ସମକୋଣୀ ତ୍ରିଭୁଜ। ଭୂମିଟି ହଉଛି ଏକ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଏତେ ପ୍ରୋସେସ ନ କରିକି ଯଦି ଆମେ ଏଇଠି ଟିକେ ଜିନିଷ ଜାଣିଦେବା ଯେ ଇଏ ସମକୋଣୀ ତ୍ରିଭୁଜ ହଉଛନ୍ତି, ତ ଟିକେ ଦେଖିଲେ ଜାଣିଦବ। କେତେ ସମୟ ଲାଗିବ ପିଲାମାନେ? 12 ସ୍କୋୟାର 144, 16 ସ୍କୋୟାର 256, ମିଶାଅ 200, 300, 400, ତ ସି ସ୍କୋୟାର ସହିତ ସମାନ ହଉଛି। ତ ଏମିତି କ୍ୱିକଲି ଯଦି କରିଦେବା, ଆମେ ଜାଣିଦେବା ଯେ ଇଏ ସମକୋଣୀ ତ୍ରିଭୁଜ। ତାପରେ ଆମେ ଯେତେବେଳେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାହା ବହୁତ ସହଜରେ ଆମେ ନିର୍ଣ୍ଣୟ କରିପାରିବା। ତ ହାଫ ଗୁଣନ ଭୂମି କେତେ? ଭୂମି ହେଉଛି ଆମର 12 ଏବଂ ଉଚ୍ଚତାଟି ହେଉଛି 16। ତ 2 6, 1600 କେତେ? 96 ବର୍ଗ ମିଟର। ଫାଇନ୍। ତ ଇଏ ଆସିଗଲା ଆମର ଆଧାରର କ୍ଷେତ୍ରଫଳ। କିନ୍ତୁ କୋଶ୍ଚିନ୍ କଣ ପଚାରିଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ଡବ୍ଲୁ କେତେ ବୋଲି ଆମକୁ କୋଶ୍ଚିନ୍ ପଚାରିଛି। ପିଲାମାନେ, ଆମେ ଡବ୍ଲୁ ର ସୂତ୍ରଟି ଜାଣିଛେ, ଏଲ୍ ପ୍ଲସ୍ 2 ଏ। ତ ଏଲ୍ ର ମୂଲ୍ୟ ଆମେ ଏଠି ଜାଣିଦେଲେ 864 ଏବଂ ଏ ର ମୂଲ୍ୟ ମଧ୍ୟ ଜାଣିଦେଲେ 96। ତ ପକେଇ ଦିଅ 864 plus 2 into ଏ ର ମୂଲ୍ୟ ହେଉଛି 96। ତ 864 ପ୍ଲସ୍ କଣ ହବ? 6 ଦୁଗୁଣେ 12, 9 ଦୁଗୁଣେ 18, 18 2 20, ବାସ୍। ଓକେ, 100, 100 ଦୁଗୁଣେ 200, ଏଇ ଟିକେ ଗଡ଼ବଡ଼, 100 ଦୁଗୁଣେ ତ 200 ଅଧିକ ହେଇଯାଉଛି। 6 ଦୁଗୁଣେ 12, 9 ଦୁଗୁଣେ 18, 1 19, ରାଇଟ୍। ହଁ, ଓକେ। ତ 4 2 6, 6 9 15, 1 8 1 9 1 10, 1056 ବର୍ଗ ମିଟର ଉତ୍ତର ଆସିଯିବ। ତ ଏଇଭଳି ଭାବରେ କ୍ୱିକଲି କରିପାରିବ। କଥା ହଉଛି କୋଶ୍ଚିନ୍ଟି ସହଜ, କିନ୍ତୁ ଏଇ ଜିନିଷ ତମକୁ କହିବାର ଥିଲା, ଯଦି ସମକୋଣୀ ତ୍ରିଭୁଜ ପାଉଛ ତାହେଲେ କେତେ ସହଜରେ ଆମେ ଆଧାରର କ୍ଷେତ୍ରଫଳଟିକୁ ନିର୍ଣ୍ଣୟ କରିପାରୁଛେ। ତ ଏଇଭଳି କୋଶ୍ଚିନ୍ଟିକୁ ସହଜରେ ଆମେ କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 6। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 6। ତ ପ୍ରଥମେ ଆମେ କୋଶ୍ଚିନ୍ଟିକୁ ପଢି ନେବା। ତ ଗୋଟିଏ ସରଳ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2100 ବର୍ଗ ସେଣ୍ଟିମିଟର। ପ୍ରଥମ କଥା, ଯାହା ବି କିଛି ଦତ୍ତ ଅଛି ପ୍ରଥମେ ତାକୁ ଲେଖିନେବ। ଲେଖିଲେ କଣ ଫାଇଦା ହବ ନା, ନେକ୍ସଟ ଟାଇମ ତମକୁ ଆଉ କୋଶ୍ଚିନ୍ ରିପିଟ କରିକି ବାରମ୍ବାର ପଢିବାକୁ ପଡିବନି। ଠିକ ଅଛି। ତ ଗୋଟିଏ ସରଳ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2100। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ନେଉଥିଲେ ଆମେ ଏଲ୍, ତ ଏଲ୍ ଲେଖିଦେଲେ ଆମେ 2100 ବର୍ଗ ସେଣ୍ଟିମିଟର, ରାଇଟ୍। ଏବଂ ଉଚ୍ଚତା କେତେ ଅଛି? 30 ସେଣ୍ଟିମିଟର। ତ ଏଚ୍ ଲେଖିଦେଲେ ଆମେ 30 ସେଣ୍ଟିମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ଏହାର ଆଧାର ହଉଛି ଗୋଟେ, ଆଧାର ଅର୍ଥାତ୍ ଭୂମି ପିଲାମାନେ, ଭୂମି ହଉଛି ଗୋଟେ ସମକୋଣୀ ତ୍ରିଭୁଜ ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ ହଉଛି 29 ସେଣ୍ଟିମିଟର। ତ କୋଶ୍ଚିନ୍ ପଚାରିଲା ଆଧାରର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ମନେକର ଏ ହେଲା ବି, ଆମକୁ ଏଠାରେ ଏ ଏବଂ ବି କେତେ ବୋଲି କୋଶ୍ଚିନ୍ ପଚାରିଲା, ଅର୍ଥାତ୍ ଆଧାରର ଅନ୍ୟ ଦୁଇଟି ବାହୁ। ପିଲାମାନେ, ଏଲ ର ସୂତ୍ର ତ ଆମେ ଜାଣିଛେ। ଏଲ ର ସୂତ୍ର କଣ ନା A plus B plus C ଗୁଣନ ଏଚ୍। ତାହେଲେ ଏଠାରେ ପକେଇବା ଏ ଏବଂ ବି ଜାଗାରେ ତ କେବଳ ଏ ବି ଅଛି ଏବଂ ସି ର ମୂଲ୍ୟ କେତେ ଅଛି? 29 ଗୁଣନ ଏଚ୍, ଏଚ୍ କେତେ? 30। ଏବଂ ଏଲ ର ମୂଲ୍ୟ ମଧ୍ୟ ଆମେ ଜାଣିଛେ, ଏଲ ର ମୂଲ୍ୟ ମଧ୍ୟ ହଉଛି 2100। ତାହେଲେ ଆମେ ଏଠି ଲେଖିପାରିବା A plus B plus 29, A plus B plus 29 is equal to 21 ଏପଟେ ରହିଲା, 2100 ବାଇ କେତେ ହେଇଯିବ? 30। 0 0 କଟିଗଲା, 3 ସତା 21, 0, ତ କେତେ ଆସିଲା? 70। ତ ଏଇଠୁ ଆମେ ଏ ପ୍ଲସ୍ ବି ନିର୍ଣ୍ଣୟ କରିପାରିବା। ତ 70 ମାଇନସ୍ 29 କେତେ ଆସିଲା? 10ରୁ 9 ଗଲେ 1, 6ରୁ 2 ଗଲେ 4। ତ ଏ ପ୍ଲସ୍ ବି ଆସିଗଲା ଆମର 41। କିନ୍ତୁ କୋଶ୍ଚିନ୍ କଣ ପଚାରିଛି? ଏ ଏବଂ ବି କେତେ। ପିଲାମାନେ, ଯଦି ମନେ ରଖ, ଏଇ ଜିନିଷ ତମେ ବାରମ୍ବାର ପ୍ରାକ୍ଟିସ କଲେ ଜାଣିପାରିବ ଅଟୋମେଟିକ। କିନ୍ତୁ ମନେ ରଖ, ଏ ପ୍ଲସ୍ ବି ଯେତେବେଳେ 41 ଅଛି ଏବଂ ଆମକୁ ଏ ଆଉ ବି ଦରକାର, ଆମେ ଯଦି ଏ ମାଇନସ୍ ବି କେତେ ଜାଣିଦେଲେ ତାହେଲେ ଆମେ ଇଜିଲି ଏ ଆଉ ବି କାଟି ବାହାର କରିପାରିବା। A plus B minus B cancel କରିଦେବା, 2 ଏ ଇଜିଲି ବାହାର କରିପାରିବା। ତ ଆମକୁ ଟାର୍ଗେଟ ହଉଛି ବର୍ତ୍ତମାନ ଏ ମାଇନସ୍ ବି କେମିତି ଆମେ ବାହାର କରିବା। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇ ଯୋଉ ସମକୋଣୀ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜରେ କଣ ହବ? A square plus B square is equal to 29 square. ଯେହେତୁ ସମକୋଣୀ ତ୍ରିଭୁଜ ଅଛି, ତ A square plus B square equal to 29 square।
ପିଲାମାନେ, 29 ର ହୋଲ୍ ସ୍କୋୟାର ହେଉଛି 841। କିନ୍ତୁ ଏଇଥିରେ ବି ଆମର ଏ ମାଇନସ୍ ବି ବାହାରିଲା ନାହିଁ। ତ କେମିତି ନିର୍ଣ୍ଣୟ କରିବା ଆମେ? ଆମେ ଜାଣିଛେ ଏଠି ସୂତ୍ର ଗୋଟେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି କ'ଣ? A square plus b square plus 2ab। ତ ପିଲାମାନେ, ଏ ପ୍ଲସ୍ ବି ର କେତେ ଦେଇଛି? 41। ତ 41 ର whole square is equal to a square plus b square, ଏତି ଜାଗାରେ ପକେଇ ପାରିବା ଆମେ 841 plus 2ab। ତ ଆମେ 41 ର ହୋଲ୍ ସ୍କୋୟାର କିଭଳି ଭାବେ ନିର୍ଣ୍ଣୟ କରିବା, ତାର ମଧ୍ୟ ସର୍ଟକଟ୍ ଟ୍ରିକ୍ ଅଛି। ଯଦି ମତେ ତମେ କମେଣ୍ଟ ସେକ୍ସନରେ ଜଣାଅ ଯେ ୟାର ସର୍ଟକଟ୍ ଟ୍ରିକ୍ ଦରକାର, କେମିତି ସ୍କୋୟାର ବି କେମିତି ନିର୍ଣ୍ଣୟ କରାଯାଏ ସର୍ଟକଟ୍ ଟ୍ରିକ୍, ତାର ମଧ୍ୟ ମୁଁ ସ୍କୋୟାର କହିଦେବି ଟ୍ରିକ୍। ଓକେ, ତ ଏଇଟା ଆସିବ 1681 is equal to 841 plus 2ab। ତ ଏଇଠି ଆମେ 2ab କ'ଣ ହବ? 2ab ହବ 1681 minus 841, 841। ତ 2ab ଆସିଗଲା କେତେ? 1ରୁ 1 ଗଲେ 0, 8ରୁ 4 ଗଲେ 4, 16ରୁ 8 ଗଲେ 8, 840। ତାହେଲେ AB କେତେ ଆସିଯିବ? 840 ବାଇ 2, 2 ଚଉ 8, 2 ଦୁଗୁଣେ 4, 0। ତ AB ଆସିଗଲା ଆମର 420। ବର୍ତ୍ତମାନ ଆମେ ଇଜିଲି ଏ ମାଇନସ୍ ବି ନିର୍ଣ୍ଣୟ କରିପାରିବା। କେମିତି ଦେଖ ପିଲାମାନେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ର ସୂତ୍ର କଣ? A square plus b square minus 2ab। ଏବେ ଇଜିଲି ହେଇଯିବ। ଓକେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆମେ ଜାଣିଲେ। A square plus b square କେତେ? 841, 841 minus 2ab। AB ର ମୂଲ୍ୟ କେତେ ଆସିଲା? 420। ତ 841 ମାଇନସ୍ 840। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯଦି 1 ହେଲା, ତାହେଲେ ଏ ମାଇନସ୍ ବି କଣ ହବ? ରୁଟ୍ ଓଭର ଅଫ 1, ଯାହାକି 1। ଦେଖ ପିଲାମାନେ, ଏ ପ୍ଲସ୍ ବି ଥିଲା 41, ଏ ମାଇନସ୍ ବି ଆସିଲା କେତେ? 1। ତାହେଲେ plus b minus b cancel କରିଦେଲି। ଏ ପ୍ଲସ୍ ଏ କେତେ? 2a। 41 ପ୍ଲସ୍ 1 ହଉଛି 42। ତ ଏ କଣ ହବ? 42 ବାଇ 2। ତ ଏ ହଉଛି 21। ଏ କେତେ ଆସିଲା ପିଲାମାନେ? 21। ବର୍ତ୍ତମାନ ଏଇ ଯୋଉ ଏ ର ମୂଲ୍ୟକୁ ଯେକୌଣସି ଏକ ସମୀକରଣରେ ପକେଇଦେବା। ଏ ମାଇନସ୍ ବି ହଉଛି 1, ଏ ର ମୂଲ୍ୟ ହଉଛି 21, ମାଇନସ୍ ବି ର ମୂଲ୍ୟ ଜାଣିନେ 1। ତ ମାଇନସ୍ ବି କଣ ହବ? 1 ମାଇନସ୍ 21, ତ ମାଇନସ୍ 20। ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ବି ର ମୂଲ୍ୟ ଆସିଗଲା 20। ତ ଏଇଠି ଆମେ ଜାଣିଦେଲେ ଯେ ଆଧାରର ଯୋଉ ଅନ୍ୟ ବାହୁ ମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଥିଲା, ତାହାର ମୂଲ୍ୟ ହଉଛି ଏ 21, ବି 20। ଅର୍ଥାତ୍ ଗୋଟେ ଆସିଗଲା 21 ମିଟର ସେଣ୍ଟିମିଟର ଏବଂ ବି ହଉଛି 20 ସେଣ୍ଟିମିଟର। I Hope ତମମାନେ କ୍ୱେଶ୍ଚନଟିକୁ ବୁଝିପାରିଥିବ। କଥା ହଉଛି କେବଳ ଦେଖିଲେ ବୁଝିପାରିବନି, ତା ସହିତ ନିଜେ ପ୍ରାକ୍ଟିସ କର। ପ୍ରାକ୍ଟିସ ନ କଲେ ପ୍ରୋବ୍ଲେମ ହେଇଯିବ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 7। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7ରେ କହିଲା, ଗୋଟିଏ ସରଳ ପ୍ରିଜମର ଭୂମି ହଉଛି ଏକ ସମ ଦୁଇ ବାହୁ ତ୍ରିଭୁଜ। ବଢିଆ କ୍ୱେଶ୍ଚନ, ସମ ଦୁଇ ବାହୁ ତ୍ରିଭୁଜ। ଓକେ, ଯାହା ଦେଇଛି ପ୍ରଥମେ ଆମେ ଟିକେ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସମ ଦୁଇ ବାହୁ ତ୍ରିଭୁଜ ଯାହାର ଭୂମିର ଦୈର୍ଘ୍ୟ ହେଉଛି 24 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 13 ସେଣ୍ଟିମିଟର। ଠିକ ଅଛି, ଏବଂ ପ୍ରିଜିମର ଉଚ୍ଚତା ଦେଲା 20 ସେଣ୍ଟିମିଟର। ତ ପଚାରିଲା ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ଡବ୍ଲୁ ର ମୂଲ୍ୟ କଣ ହବ ବୋଲି ଆମକୁ କ୍ୱେଶ୍ଚନଟି ପଚାରିଲା। ଆମେ ଜାଣିଛେ ଡବ୍ଲୁ ର ସୂତ୍ର କଣ? L plus 2a, L plus 2a। ତ ପ୍ରଥମେ ଆମେ ଏଲ ନିର୍ଣ୍ଣୟ କରିବା। ତ ପିଲାମାନେ, ଏଲ ର ସୂତ୍ର ଆମେ କଣ ଜାଣିଛେ? A plus B plus C ଗୁଣନ ଏଚ। ତାହେଲେ ପିଲାମାନେ, ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ପକେଇ ଦିଅ 13 ପ୍ଲସ୍ 14 ପ୍ଲସ୍ 13 ପ୍ଲସ୍ 24। ପିଲାମାନେ, 24 ପ୍ଲସ୍ 13 ଗୁଣନ ଏଚ୍ କେତେ? ଏଚ୍ ହଉଛି 20। 13 13 26, 26 ପ୍ଲସ୍ 24, 20 20 40, 10 50। ତ 50 ଗୁଣନ 20, 5 ଦୁଗୁଣେ 10, ଦୁଇଟି ଶୂନ ଅଛି, ଦୁଇଟି ଶୂନ ପକେଇ ଦିଅ, 1000 ହେଇଗଲା, 1000 ବର୍ଗ ସେଣ୍ଟିମିଟର। ତ ପ୍ରଥମ କଥା, ଏଲ ର ମୂଲ୍ୟ ଆମେ କେତେ ନିର୍ଣ୍ଣୟ କରିସାରିଲେ। ବର୍ତ୍ତମାନ ନିର୍ଣ୍ଣୟ କରିବା ଆମେ ଏ ର ମୂଲ୍ୟ କେତେ। ପିଲାମାନେ, ଏ ହଉଛି କଣ? ଆଧାରର କ୍ଷେତ୍ରଫଳ। ତ ଏଠାରେ ଆମକୁ ସମ ଦୁଇ ବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡିବ। ଏବଂ ପିଲାମାନେ ମନେ ରଖ, ଏଇଠି ତିନିଟା ମୁଁ ପଏଣ୍ଟ ତମକୁ କହିଦଉଛି, ଯଦି ପ୍ରୋବ୍ଲେମ ହବ। ପ୍ରଥମ କଥା, ତ୍ରିଭୁଜର ତିନି ପ୍ରକାର। ଯଦି ବାହୁର ଦୈର୍ଘ୍ୟ ଅନୁସାରେ ଦେଖିବା, ତ୍ରିଭୁଜ ହଉଛି ତିନି ପ୍ରକାର। ସମବାହୁ ତ୍ରିଭୁଜ, ଏଇଠି ଟିକେ ଛୋଟ ଛୋଟ ପଏଣ୍ଟ ମନେ ରଖ, ନହେଲେ କ୍ୱେଶ୍ଚିନ୍ ଯାକ କରିପାରିବନି, ବହୁତ ଏଇଭଳିଆ ପଡୁଛି। ପ୍ରଥମ କଥା ହେଲା, ସମବାହୁ ତ୍ରିଭୁଜ ଆମେ କାହାକୁ କହିବା? ଯଦି ଏକ ତ୍ରିଭୁଜ ଅଛି, ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ତାହେଲେ ତାର କ୍ଷେତ୍ରଫଳର ସୂତ୍ରଟି ହେଉଛି, ମନେ ରଖ ପିଲାମାନେ, √3/4 a square, √3/4 ଗୁଣନ ବାହୁର ସ୍କୋୟାର। ସେକେଣ୍ଡ ଆସିଲା ଆମର ସମ ଦୁଇ ବାହୁ ତ୍ରିଭୁଜ କଥା। ସମ ଦୁଇ ବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯଦି ଏକ ତ୍ରିଭୁଜ ଅଛି, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତାକୁ ଆମେ ସମ ଦୁଇ ବାହୁ ତ୍ରିଭୁଜ କହିବା। ଏବଂ ସମ ଦୁଇ ବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି b by 4 root over of 4 a square minus b square। ଏଇଠି ଏ ଆଉ ବି କଣ ମୁଁ କହିଦଉଛି ପିଲାମାନେ। ବି ହଉଛି ଏଠାରେ ଯୋଉ ଏଇଟା ହଉଛି ବି ଏବଂ ଏ ତ ଜାଣିଛ, ଏ ହଉଛି ଯୋଉଟା କି ସମାନ ଅଛି ପରସ୍ପର ସହିତ, ତାକୁ ଆମେ ଏ ନବା, ଠିକ ଅଛି? ଓକେ, ରାଇଟ। ଏବଂ ଲାଷ୍ଟ ରହିଗଲା ଆମର ସମ ବିଷମ ବାହୁ ତ୍ରିଭୁଜ କଥା। ବିଷମ ବାହୁ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, କିଏ କାହା ସହିତ ସମାନ ହେବେ ନାହିଁ। ସେ କ୍ଷେତ୍ରରେ ଆମେ କେମିତି ବାହାର କରୁଥିଲେ? ପ୍ରଥମ କଥା, ଆମେ ଅର୍ଦ୍ଧ ପରିସୀମା ଏସ୍ ନିର୍ଣ୍ଣୟ କରୁଥିଲେ। ସେକେଣ୍ଡଲି ଆମେ ସୂତ୍ର ପକାଉଥିଲେ କଣ? Root over of S into S minus a into S minus b into S minus c। ଠିକ ଅଛି। ଏଇ ତିନୋଟି ତ୍ରିଭୁଜ ରହିଲା ଏବଂ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ମୁଁ ତମକୁ ଦେଖେଇଦେଲି। ତ I Hope ଜାଣିପାରୁଥିବ। ଯଦି ଜଣା ପଡୁନି, ତମେ ଏଇ ଡାଇରେକ୍ଟ ଏଇ ଗୋଟେ ଫର୍ମୁଲାରେ ମଧ୍ୟ ସମସ୍ତ ସୂତ୍ର ଗୁଡ଼ିକ ନିର୍ଣ୍ଣୟ କରିପାରିବ, କିନ୍ତୁ ଅଧିକା ସମୟ ଲାଗିଯିବ। ମେନ୍ ଜିନିଷ, ଯଦି ନ ମନେ ପଡିଲା, ବିଷମବାହୁ ତ୍ରିଭୁଜର ଅନୁସାରେ ତମେ ନିର୍ଣ୍ଣୟ କରିପାରିବ। ଓକେ, କିନ୍ତୁ ଯଦି ଫର୍ମୁଲା ଜାଣିଥିବା ତାହେଲେ ଟିକେ ବେଟର। ଦେଖ ପିଲାମାନେ, ଏଇଠି କଣ ଅଛି? ସମ ଦୁଇ ବାହୁ ତ୍ରିଭୁଜ ଅଛି। ତ ଆମେ ଫର୍ମୁଲା ପକେଇବା କଣ? B by 4 root over of 4 a square minus b square। ତ ବି କଣ ଏଠି ପିଲାମାନେ? ବି ହଉଛି ଯୋଉଟା କି ଏକା ଅଛି, 24 ବାଇ 4 whole 4 a square। ଏ ଏଠି କେତେ ଅଛି ପିଲାମାନେ? 13। 13 ର ସ୍କୋୟାର କେତେ? 169 minus b square। B କେତେ? 24 ର ସ୍କୋୟାର। ପିଲାମାନେ, 24 ର ସ୍କୋୟାର ହଉଛି 576। ଯଦି ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ ଯେ ବର୍ଗ କିଭଳି ଭାବେ ସହଜରେ ନିର୍ଣ୍ଣୟ କରାଯାଏ ଓଏମଆର ପାଇଁ, ମୁଁ କହିଦେବି। ଓକେ, 4 1 4, 4 24, 6 ରହିଲା। ତ 4 ଗୁଣ 169 କର, 9 ଚଉ 36, 16 ଚଉ 64, 3, 676 minus 576। ତ 6, 6ରୁ 6 ଗଲେ 0, 7ରୁ 7 ଗଲେ 0, 6ରୁ 5 ଗଲେ 1। ତ 6 ରୁଟ୍ ଓଭର ଅଫ୍ 100 ହଉଛି 10। ତ କେତେ ଆସିଗଲା? 60 ବର୍ଗ ସେଣ୍ଟିମିଟର। ତ ଆମେ ଏଲ୍ ନିର୍ଣ୍ଣୟ କରିଦେଲେ, ବର୍ତ୍ତମାନ ଆମେ ଏ ମଧ୍ୟ କେତେ ସହଜରେ ନିର୍ଣ୍ଣୟ କରିଦେଲେ। କିନ୍ତୁ ଆମକୁ କଣ ପଚାରିଛି? ଡବ୍ଲୁ କେତେ? ଡବ୍ଲୁ ର ସୂତ୍ର ଆମେ ଜାଣିଛେ, ଏଲ୍ ପ୍ଲସ୍ 2 ଏ। ମାନେ ଏଲ୍ କେତେ ଆସିଲା? 1000। 1000 ପ୍ଲସ୍ 2 ଏ କେତେ? 60। 60, ରାଇଟ୍। ତ 1000 ପ୍ଲସ୍ 120 ଆସିଯିବ 1120। କେତେ ଆସିଗଲା? 1120 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବେ ଆମେ ସହଜରେ କରିପାରିବା। କିନ୍ତୁ ଏଇ ମୁଁ ଯେତିକି କ୍ୱେଶ୍ଚିନ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିଛି, ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆସୁଛି ତମ ମାନଙ୍କ ପାଇଁ। ତ ତିନୋଟି ଫର୍ମୁଲା ମନେ ରଖ: ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରାଯାଏ, ସମ ଦୁଇ ବାହୁ ତ୍ରିଭୁଜର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରାଯାଏ ଏବଂ ବିଷମବାହୁର ତ୍ରିଭୁଜର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରାଯାଏ। ଯଦି ବାଇଚାନ୍ସ ତମକୁ ଏଇ ଦୁଇଟି ମନେ ପଡ଼ିଲା ନାହିଁ, ତମେ ଏଇ ଗୋଟେ ଫର୍ମୁଲା ମନେ ରଖି ମଧ୍ୟ ତିନୋଟି ଯାକ କରିପାରିବ, କିନ୍ତୁ ସମୟ ଅଧିକା ଲାଗିଯିବ। ବର୍ତ୍ତମାନ ଦେଖିବା ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ବର୍ତ୍ତମାନ ଆମେ ଦେଖିବା ଏଇ ଭିଡିଓଟିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଯଦି ପିଲାମାନେ ଏପର୍ଯ୍ୟନ୍ତ ଦେଖୁଛ, ତାହେଲେ ଭଲ ଲାଗୁଥାଇପାରେ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦିଅ। ଆଉ ଯଦି ପିଲାମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲ ସବସ୍କ୍ରାଇବ କରିନ, ତ ସବସ୍କ୍ରାଇବ କରିଦିଅ। ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି କୁହ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ପ୍ରଥମେ ପଢି ନେବା ପ୍ରଶ୍ନ। ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ, ଅର୍ଥାତ୍ ସମବାହୁ ତ୍ରିଭୁଜ ଅଛି, ଯାହାର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର। ଅର୍ଥାତ୍ ପ୍ରତ୍ୟେକ, ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଦେଖିଦେଲେ, ପ୍ରିଜମର ଉଚ୍ଚତା ଦତ୍ତ ଅଛି ଆମକୁ 1.2 ମିଟର ଏଇଠି ପିଲାମାନେ ସେଣ୍ଟିମିଟର ଅଛି, ଏଇଠି ମିଟର ଅଛି, ତ କେୟାରଫୁଲ ଯେତେବେଳେ ବି ହିସାବ କରିବ। ହେଲେ ପ୍ରିଜମଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ଅର୍ଥାତ୍ ଡବ୍ଲୁ କେତେ ବୋଲି ଆମକୁ ପଚାରିଲା। ପିଲାମାନେ, ଆମେ ଡବ୍ଲୁ ର ସୂତ୍ର ଜାଣିଛେ L ପ୍ଲସ୍ 2A। ତ ପ୍ରଥମ କାମ ଆମର ଏଲ୍ ନିର୍ଣ୍ଣୟ କରିବା। ଏଲ୍ ର ସୂତ୍ର କଣ? A plus B plus C ଗୁଣନ ଏଚ୍। ମୁଁ ବାରମ୍ବାର କହିଛି, ଏଇ ଫର୍ମୁଲା ବା ସୂତ୍ର କେବଳ ଯେତେବେଳେ ତ୍ରିଭୁଜ ଥିବ ସେତେବେଳେ ହିଁ ଉପଯୋଗୀ ହବ। ନହେଲେ ତମେ ଲେଖିବ ଏଲ୍ ହଉଛି ବା ପାର୍ଶ୍ୱତଳର କ୍ଷେତ୍ରଫଳ is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ତ A plus B plus C, ଆମେ ଡାଇରେକ୍ଟ ଏଇଠି ଜାଣିଦେବା ଯେ ପରିସୀମା ହଉଛି ସମବାହୁ ତ୍ରିଭୁଜର ପରିସୀମା ହଉଛି 3A, ଅର୍ଥାତ୍ 3 ଗୁଣନ 50 ସେଣ୍ଟିମିଟର ଅଛି, ତ 150 ସେଣ୍ଟିମିଟର କରିଦେବା। ତ ଡାଇରେକ୍ଟ ଆମେ 150 ସେଣ୍ଟିମିଟର ଲେଖିଦେଲେ। ଏଚ୍ ଅଛି ପିଲାମାନେ 1.2 ମିଟର। ଆମେ ଜାଣିଛେ ଗୋଟେ ମିଟର ହଉଛି 100 ସେଣ୍ଟିମିଟର, ତ 1.2 ମିଟର କଣ ହବ? 1.2 ଇଣ୍ଟୁ 100, ତ 120। ତ ଲେଖିଦିଅ ଏଇଠି ସେଣ୍ଟିମିଟର। ଓକେ, 120 ସେଣ୍ଟିମିଟର। ତ 12 ଗୁଣ 15 ହଉଛି 180 ଏବଂ ଦୁଇଟି ଶୂନ ସେଣ୍ଟିମିଟର ସ୍କୋୟାର। ତ ଏଲ୍ ର ମୂଲ୍ୟ ଆସିଗଲା ଆମର 18,000 ସେଣ୍ଟିମିଟର ସ୍କୋୟାର। ଓକେ, ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଏ। ପିଲାମାନେ, ଯେହେତୁ ଆମେ ପ୍ରିଭିୟସଲି ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ଆଗରୁ ହିଁ କହିଲି, ଯେତେବେଳେ ସମବାହୁ ତ୍ରିଭୁଜ ଥିବ ତାର କ୍ଷେତ୍ରଫଳର ସୂତ୍ର କଣ? √3/4 a square। ତ ବର୍ତ୍ତମାନ ପକେଇ ଦିଅ ଫର୍ମୁଲା √3/4 a square, ଅର୍ଥାତ୍ ଏ ର ମୂଲ୍ୟ କେତେ ଅଛି ପିଲାମାନେ? 50ର ସ୍କୋୟାର, ତ 50 ଗୁଣନ 50, ରାଇଟ୍। ଏବଂ ଏଇଠି ଆମର ରୁଟ୍ ଥ୍ରୀ ର ମୂଲ୍ୟ ଦେଇଛି 1.732। ଲେଖିଦେବା ଆମେ, ରୁଟ୍ ଥ୍ରୀ ର ମୂଲ୍ୟ ଦେଇଛି 1.732। ଓକେ, ତ ଲେଖିଦେବା ଆମେ, ଯଦି କିଛି କ୍ୟାନସେଲ ହଉଛି, 4 କଟିଯିବ ଦୁଇରେ କଟ, 2 25, ଏଗେନ୍ 2 25, ତ √3 into 625, √3 into 625। ତ ରୁଟ୍ ଥ୍ରୀ ଜାଗାରେ ପକେଇ ପାରିବା ଆମେ 1.732, 1.732, right, 1.732 ଗୁଣନ 625। ତ ଏହାର ମୂଲ୍ୟ ଆସିଯିବ 1082.5। ତ ଆମର ଏରିଆ ବି ଆସିଗଲା କେତେ? 1082.5। ତ ବର୍ତ୍ତମାନ ଆମକୁ ଡବ୍ଲୁ ର ମୂଲ୍ୟ ଦରକାର। ଡବ୍ଲୁ ଜାଣିଛେ ଆମେ L plus 2A, L plus 2A। L ର ମୂଲ୍ୟ କେତେ ଆସିଛି? 18,000, 18,000 centimetre square plus 2 into A ର ମୂଲ୍ୟ କେତେ? 1082.5। ତ 18,000 ପ୍ଲସ୍ 2 ଗୁଣନ 1082.5 କେତେ? 1080, 1080, ଓକେ, ୟାର 0.5 ଅଛି, ତ 2165। ତ କ'ଣ ହବ? 5 ପ୍ଲସ୍ 0, 5 6 1, 18 2 20, ତ 20,165 ସେଣ୍ଟିମିଟର ସ୍କୋୟାର ଆମର ଉତ୍ତର ଆସିଯିବ। ଓକେ, ତ ଫାଇନ୍। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓ ସେୟାର କର, ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ, ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ହଉ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓ ସେୟାର କର ଏବଂ ସେମାନଙ୍କୁ କୁହ ଯେ ଏଭଳି ଭାବରେ ଏକ ଚ୍ୟାନେଲ ଅଛି ଯୋଉଠିକି ତମକୁ ଫ୍ରି ଅଫ୍ କଷ୍ଟରେ ଏଭଳି ଭାବରେ ବେଟର ଅନଲାଇନ ଏଜୁକେସନ ମିଳିପାରିବ। ଆଉ ଯଦି କିଛି ପିଲାମାନେ ତୁମର ପ୍ରୋବ୍ଲେମ ଥାଏ, ଡାଉଟ୍ସ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। So thank you so much for watching this video. Take care and bye bye. See you in the next class.